ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେପରି କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ SSC constable GD ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେଇ ବିଷୟରେ ନୋଟିଫିକେସନ୍ଟି କ'ଣ କ'ଣ ଥିଲା, କେବେ କ'ଣ ଡେଟ୍ ଥିଲା, ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ, ସବୁ ଜିନିଷ ବିଷୟରେ ମୁଁ ସେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣାଇଥିଲି। ତ ନେକ୍ସଟ ଆଜି ଆମେ ଜାଣିବା କି SSC constable GD ଯେଉଁ ଅନଲାଇନ୍ ପ୍ରୋସେସ୍ କେମିତି କ'ଣ ଅନଲାଇନ୍ ହେଉଛି, କ'ଣ କ'ଣ ଡିଟେଲ୍ସ ସବୁ ରିକ୍ୱାରମେଣ୍ଟ ହେଉଛି, ନ୍ୟୁ ରେଜିଷ୍ଟ୍ରେସନ୍ଠୁ ନେଇକି ଆପଣଙ୍କ ଆପ୍ଲାଏ କରିବା ପୁରା ଫାଇନାଲ୍ ସବମିସନ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବ୍ରିଫଲି ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିବେ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଅପଡ଼େଟ୍ ଆସେ ତ ତା'ର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଏବଂ ଯଦି ଆପଣ ସବସ୍କ୍ରାଇବର ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଚାଲନ୍ତୁ, ଯେପରିକି ଦେଖିପାରୁଥିବେ, ssc.nic.in portal ଯେଉଁ ଅଛି, ସେଇ ପୋର୍ଟାଲରେ ଆମେ ଅଛେ। ତ ଏଠି ଆପଣଙ୍କୁ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଟିକେ ତଳକୁ ଆସିଲା ପରେ ଲଗ୍ଇନ୍ ସେକ୍ସନରେ ଆପଣଙ୍କୁ ଏଠି ଦେଖିବାକୁ option new user register now option ଅଛି। ତ ସେଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ବେସିକ୍ ଡିଟେଲ୍ସ ଏଠି ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ଆପଣଙ୍କ ଏଠି ଦେଖିପାରୁଥିବେ, "Do you have Aadhaar?" ତ ଏଠି ଆପଣମାନଙ୍କୁ ୟେସ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ୟେସ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିବେ। ଦେନ୍ ଆଉ ଥରେ ଆପଣଙ୍କୁ ଭେରିଫାଏ ପାଇଁ ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟ୍ରି କରିବେ। ଦେନ୍ ଆପଣଙ୍କୁ ତଳକୁ ଆସିଲା ପରେ ଯଦି ଆପଣଙ୍କ ଆଧାର କାର୍ଡ଼ ନାହିଁ, ତ ନୋରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ତଳେ ଯେଉଁ ID type ସେଇଟା ଏନେବଲ୍ ହେଇଯାଉଛି। ଏଠି ଆପଣଙ୍କ ଯେଉଁ ID ଆପଣଙ୍କ ଅଛି, ଗଭର୍ଣ୍ଣମେଣ୍ଟ ID, ତାକୁ ସିଲେକ୍ଟ କରିକି ଏଠି ଆପଣ ତା'ର ID number ଦେଇପାରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ପ୍ରିଫର୍ କରିବି କି ଆପଣ ଆଧାର କାର୍ଡ଼ରେ ହିଁ ଆପ୍ଲାଏ କରନ୍ତୁ। ତ ନେକ୍ସଟ ଦେଖନ୍ତୁ, ଏଠି କ'ଣ ରିକ୍ୱାରମେଣ୍ଟ ହେଉଛି। ତ ତାପରେ ଆପଣଙ୍କୁ ଏଠି ନେମ୍ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଭେରିଫାଏ ନେମ୍ ଆପଣଙ୍କୁ ସେଇ ସେମ୍ ନେମ୍ ଏଠି ଆପଣ ଫିଲ୍ଅପ୍ କରିବେ। ଦେନ୍ ଏଠି ଆପଣ କୌଣସି ପ୍ରକାର ନାଁ ପୂର୍ବରୁ ଚେଞ୍ଜ କରିଛନ୍ତି କି କ'ଣ, ସେ ଯଦି କରିଛନ୍ତି ତାହେଲେ ସେ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଫାଦର୍ସ ନେମ୍ ଏଠି ଫିଲ୍ଅପ୍ କରିବେ ଏବଂ ଭେରିଫାଏ ପାଇଁ ଆଉ ଥରେ ଆପଣଙ୍କୁ ଫାଦର୍ସ ନେମ୍ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ସେମିତି ମଦର୍ସ ନେମ୍ ଏଠି ଆପଣଙ୍କୁ ଦୁଇ ଜାଗାରେ ଫିଲ୍ଅପ୍ କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କୁ ଏଠି ଏବଂ ଏଠି ଏଣ୍ଟ୍ରି କରିବେ। ଡେଟ୍ ଅଫ୍ ବାର୍ଥ ପରେ ଆପଣଙ୍କ 10th କ୍ଲାସ୍ର ଯେଉଁ ଡିଟେଲ୍ସ ଅଛି, ଏଜୁକେସନାଲ୍ ବୋର୍ଡ଼ ଆପଣଙ୍କ କ'ଣ ରହିଛି, ତା ସହିତ ଏଠି ମଧ୍ୟ ସେମ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ ଏବଂ ରୋଲ୍ ନମ୍ବର ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ଏଠି ମଧ୍ୟ ଆପଣ ରୋଲ୍ ନମ୍ବରକୁ ଏଣ୍ଟ୍ରି କରିବେ। ଦେନ୍ ଇୟର୍ ଅଫ୍ ପାସିଂ ଏଠି ଆପଣ ସିଲେକ୍ଟ କରିବେ, କେଉଁ ବର୍ଷ ପାସ୍ କରିଛନ୍ତି 10th class. ଦେନ୍ ଜେଣ୍ଡର ଏବଂ ଏଜୁକେସନାଲ୍ ଲେଭେଲ୍ ଆପଣଙ୍କ କ'ଣ ଅଛି, ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍, ତାହା ସିଲେକ୍ଟ କରିବେ। ଏଠି ମୋବାଇଲ୍ ନମ୍ବର ଦୁଇ ଜାଗାରେ ଦେବେ। ଦେନ୍ ଇମେଲ୍ ID ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ଇମେଲ୍ ID entry କଲା ପରେ କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍ ଆପଣଙ୍କୁ ଏଠି ସିଲେକ୍ଟ କରିବେ। ତ ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କୁ ସେଭ୍ କରିକି ନେକ୍ସଟ ପେଜ୍କୁ ପଳାଇଯିବେ। ତ ସେ ନେକ୍ସଟ କଲା ପରେ ଆପଣଙ୍କୁ କିଛି ଆଡ୍ରେସ୍ ଡିଟେଲ୍ସ ବଗେରା ସେଠି ରିକ୍ୱାରମେଣ୍ଟ ଅଛି। ତ ଏଠି ଦେଖିପାରୁଥିବେ, ଆଡ଼ିସନାଲ୍ କିଛି ଡିଟେଲ୍ସ ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି ଏବଂ ଡିକ୍ଲାରେସନ୍ରେ ଆପଣଙ୍କୁ ଟିକ୍ ମାର୍କ ଦେଇକି ନେକ୍ସଟ କରିବେ। ତ ତାପରେ ଆପଣଙ୍କର ଯେଉଁ ID ଅଛି, ID ସେଇଟା ଜେନେରେଟ୍ ହେଇଯିବ, ୱାନ୍ ଟାଇମ୍ ID। ତ ସେଇ ଆଇଡ଼ିକୁ ଆପଣ ନେକ୍ସଟ ଟାଇମ୍ ଯେବେ ବି SSC ପୋର୍ଟାଲରେ କୌଣସି ପ୍ରକାରର ଜବ୍ ରିକ୍ରୁଟମେଣ୍ଟ ଆପଣ ଆପ୍ଲାଏ କରିବେ, ସେଇ ID ଦେଇକି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ନେକ୍ସଟ ଚାଲନ୍ତୁ, ଲଗ୍ଇନ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଆପଣଙ୍କୁ ଲଗ୍ଇନ୍ ସେକ୍ସନରେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ପାସୱାର୍ଡ଼ ଆପଣଙ୍କୁ ଯେଉଁ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ଟାଇମ୍ରେ ପାସୱାର୍ଡ଼ ମଧ୍ୟ ଆପଣଙ୍କ ଇମେଲ୍ ଏବଂ ମୋବାଇଲ୍ ମାଧ୍ୟମରେ ଆପଣଙ୍କୁ SMS ମାଧ୍ୟମରେ ଯାଇଥିବ। ତ ତାକୁ ଆପଣ ଏଠି ଏଣ୍ଟ୍ରି କରିବେ। ତ ଚାଲନ୍ତୁ, ମୁଁ ଲଗ୍ଇନ୍ କରିନେଉଛି ଏଠି। ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ ଯେଉଁ ଯାହା ବି ପୋଷ୍ଟ ସେଇ ସମୟରେ ବାହାରିଥିବ, ତା ସେଇ ଡିଟେଲ୍ସ ଗୁଡ଼ାକ ଏଠି ଆପଣଙ୍କୁ ଶୋ, ଆପ୍ଲାଏ ଅପସନ୍ ଏଠି ଶୋ କରୁଥିବ। ତ ସିମ୍ପଲି ଆପଣଙ୍କୁ ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଫର୍ମ ଏଠି ଓପନ୍ ହେଇଯିବ। ତ ଯେଉଁ ଡିଟେଲ୍ସ ଆପଣ ପୂର୍ବରୁ ସେତେବେଳେ ଫିଲ୍ଅପ୍ କରିଥିବେ, ସେ ଡିଟେଲ୍ସ ଗୁଡ଼ାକ ଏଠି ଅଲରେଡ଼ି ଆପଣଙ୍କୁ ଶୋ କରୁଥିବ। ତ ସେଇ ଜିନିଷ ଗୁଡ଼ାକ ଆପଣଙ୍କୁ ଛାଡ଼ିଦେବେ। ଦେନ୍ ଆପଣଙ୍କ ଏକ୍ସ ସର୍ଭିସ୍ ମ୍ୟାନ୍ କ'ଣ ତାହା ସିଲେକ୍ଟ କରିବେ, ସିମ୍ପଲି ନୋ କରିବେ। ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ତାହେଲେ ୟେସ୍ କରିବେ। ଦେନ୍ ଏଜ୍ ରିଲାକ୍ସେସନ୍ ଯଦି ଆପଣଙ୍କୁ ଦରକାର, ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଠି ୟେସ୍ ଅର୍ ନୋ କରିବାକୁ ପଡ଼ିବ। ନେକ୍ସଟ ଆପଣ ସେତେବେଳେ ୟେସ୍ କରିବେ, ନହେଲେ NC certificate ଯଦି ନାହିଁ ତାହେଲେ ନୋ ସିଲେକ୍ଟ କରିକି ନେକ୍ସଟ ସେକ୍ସନକୁ ଯିବେ। ତ ଏଠି ଆପଣ ଦେଖୁଥିବେ, ଏକ୍ଜାମିନେସନ୍ ଯେଉଁ ସେଣ୍ଟର ପ୍ରିଫରେନ୍ସ ପାଇଁ ଏଠି ଅଛି। ତ ଆପଣଙ୍କୁ ଏଠି ପ୍ଲେସ୍ ଚୁଜ୍ କରିବାକୁ ପଡ଼ିବ କି କେଉଁ ପ୍ଲେସ୍ରେ ଆପଣ ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛନ୍ତି। ତ ଫାର୍ଷ୍ଟ ସେଣ୍ଟର ଦେଲା ପରେ ଆପଣଙ୍କୁ ସେକେଣ୍ଡ ସେଣ୍ଟର ମଧ୍ୟ ଏଠି ଚୁଜ୍ କରିବେ, କ'ଣ ଅଛି ସେକେଣ୍ଡ ସେଣ୍ଟର କେଉଁଠି ନେବା ପାଇଁ ଯାଉଛନ୍ତି। ଦେନ୍ ଥାର୍ଡ଼ ସେଣ୍ଟର ବି ସେଇ ହିସାବରେ ଆପଣ ଏଠି ଚୁଜ୍ କରିବେ। ଦେନ୍ ମ୍ୟାକ୍ସିମମ୍ ଆପଣଙ୍କ ମିଡ଼ିୟମ୍ କ'ଣ, ଯେଉଁ ଏକ୍ଜାମ୍ ଦେବେ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଦେବେ, କେଉଁ ଇଏରେ ଲାଙ୍ଗୁଏଜ୍ରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜ୍ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କ ଷ୍ଟେଟ୍ ଏଠି ଚୁଜ୍ କରିବେ। ଦେନ୍ ନେକ୍ସଟ ସେକ୍ସନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ ଅଛି, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଯଦି ମାଇଗ୍ରେଣ୍ଟ ଆପଣ ହୋଇଛନ୍ତି କୌଣସି ଷ୍ଟେଟ୍ରୁ, ତ ସେଇଟା ଆପଣ ଚୁଜ୍ କରିବେ, ନହେଲେ ଏଠି ଆପଣଙ୍କୁ ସିମ୍ପଲି ନୋରେ ସିଲେକ୍ଟ କରିବେ। ଦେନ୍ ଏଠି ଆପଣଙ୍କୁ ଯେଉଁ ପୋଷ୍ଟ ଅଛି, ଯେମିତିକି ପୂର୍ବଥର ମୁଁ ଆପଣଙ୍କୁ କହିଥିଲି କ'ଣ କ'ଣ ସବୁ ପୋଷ୍ଟ ଗୁଡ଼ାକ ଅଛି ଏଠି, ସେଇଗୁଡ଼ାକର କୋଡ଼୍ ସେଠି ଅଛି। ତ ପୋଷ୍ଟ କୋଡ଼୍ ଯେମିତି ବିଏସ୍ଏଫ୍ର ଏ, ସିଆଇଏସ୍ଏଫ୍ର ବି, ସିଆର୍ପିଏଫ୍ର ସି, ଏସ୍ଏସ୍ବିର ଡି, ଆଇଟିବିପିର ଇ, ଏ ଆସାମ ରାଇଫଲର ଏଫ୍ ଏବଂ ଏସ୍ଏସ୍ଏଫ୍ର ଏଚ୍। ତ ସେଇ ହିସାବରେ ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ। ତ ସିମ୍ପଲି ଆମେ ଏଠି ଦେଇଦେବା। ଯେଉଁ ପ୍ରିଫରେନ୍ସ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କୁ ଦେବେ। ଠିକ୍ ଅଛି, ସେ ସେମ୍ ଆପଣଙ୍କୁ ଏଠି ବି ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଆମକୁ ହାଏଷ୍ଟ କ୍ୱାଲିଫିକେସନ୍ ଯାହା ଥିବ, ଆପଣ ଏଠି ତାକୁ ସିଲେକ୍ଟ କରିବେ। Then details of educational qualification ଯେଉଁଟା ଆପଣଙ୍କୁ ଏଠି ଏଣ୍ଟ୍ରି କରିବେ, 10th, ତା'ର ଡିଟେଲ୍ସ ଗୁଡ଼ାକ ଏଠି ଆପଣ ଫିଲ୍ଅପ୍ କରିବେ, ଯେଉଁଟାକି ଆପଣ ଯଦି ପୂର୍ବରୁ ଆପ୍ଲାଏ କରିଥିବେ, ଅଲରେଡ଼ି ଏଠି ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି, ନେକ୍ସଟ ଆପଣଙ୍କୁ ଏଠି ଯଦି ଆପଣ ଡିଟେଲ୍ସ ଗୁଡ଼ାକ ନେକ୍ସଟ କୌଣସି ପୋଷ୍ଟ ପାଇଁ ସେୟାର କରିବା ପାଇଁ ଚାହୁଁଛନ୍ତି, ଯାହା ଇନଫର୍ମେସନ୍, ପର୍ସନାଲ୍ ଇନଫର୍ମେସନ୍, ତାହେଲେ ଏଠି ଆପଣଙ୍କୁ ୟେସ୍ କରିବେ, ନହେଲେ ନୋ କରିକି ତଳକୁ ଏଠି ଆପଣ ଦେଖିପାରୁଥିବେ ଫଟୋଗ୍ରାଫ ଆଉ ସିଗ୍ନେଚର୍ ରିକ୍ୱାରମେଣ୍ଟ ଅଛି। ତ ଫଟୋଗ୍ରାଫ ସାଇଜ୍ ଆପଣଙ୍କୁ ଏଠି 20 to 50 KB ଅଛି, ସିଗ୍ନେଚର୍ ଆପଣଙ୍କୁ 10 to 20 KB ଅଛି, ଯେଉଁଟାକି ଆପଣ ଏଠି ଅପଲୋଡ଼ କରିବେ। ତ ଫଟୋ ସିଗ୍ନେଚର୍ ଦେଲା ପରେ ତ ଫଟୋଗ୍ରାଫଟି ଆପଣଙ୍କୁ 24 ଅଗଷ୍ଟ 2023 ପରେ ହିଁ କ୍ଲିକ୍ କରିଥିବା କଥା। ଯଦି କରିଥିବେ ତାହେଲେ ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋ କରିକି ନେକ୍ସଟ କରିବେ। ଦେନ୍ ଆପଣଙ୍କୁ I ଏଗ୍ରିରେ ଟିକ୍ ମାର୍କ ଲଗାଇବେ। ଟିକ୍ ମାର୍କ ଦେଲା ପରେ ଯେଉଁ କ୍ୟାପଚା ଥିବ, କ୍ୟାପଚାକୁ ଆପଣ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। କ୍ୟାପଚା ଫିଲ୍ଅପ୍ କଲା ପରେ ସିମ୍ପଲି ଆପଣଙ୍କୁ ପ୍ରିଭ୍ୟୁ ସେକ୍ସନ୍, ପ୍ରିଭ୍ୟୁରେ କ୍ଲିକ୍ କରିବେ। ତ ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଯାହା ବି ଫର୍ମ ଆପଣ ଫିଲ୍ଅପ୍ କରିଥିବେ, ସେ ଡିଟେଲ୍ସ ଗୁଡ଼ାକ ଏଠି ଆପଣଙ୍କୁ ଶୋ କରିଯିବ। ଯଦି ସବୁ ଜିନିଷ ଗୁଡ଼ାକ ଠିକ୍ ଅଛି, ତ ଆପଣଙ୍କୁ ଏଠି ସିମ୍ପଲି ସବମିଟ୍ କରିବେ, ନହେଲେ ଯଦି କୌଣସି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼ିଟ୍ ଅର୍ ମଡ଼ିଫାଏରେ କ୍ଲିକ୍ କରିକି ଆପଣ ତାକୁ ଏଡ଼ିଟ୍ କରିପାରିବେ। ଦେନ୍ ଓକେରେ କ୍ଲିକ୍ କରିବେ। ତ ଆପଣଙ୍କ ଯେଉଁ ଫର୍ମଟି ଫାଇନାଲ୍ ସବମିସନ୍ ଏଠି ଦେଖିପାରୁଥିବେ, Application form is received, content not verified. Then ଆପଣ ଯଦି ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରିଣ୍ଟରେ କ୍ଲିକ୍ କରିକି ପ୍ରିଣ୍ଟ ବାହାର କରିପାରିବେ, ନହେଲେ ଓକେରେ ସିମ୍ପଲି ସିଲେକ୍ଟ କରିକି ଯେଉଁ ଆପଣଙ୍କ ଫର୍ମଟି ସବମିଟ୍ ହେଇସାରିଥିବ। ଦେଖିପାରୁଥିବେ ଏଠି ଆପଣଙ୍କୁ ଯଦି ଡବଲ୍ ଭେରିଫିକେସନ୍ ପାଇଁ ଚାହୁଁଛନ୍ତି, ତାହେଲେ ଡବଲ୍ ଭେରିଫିକେସନ୍ ଏଠି କ୍ଲିକ୍ କରିବେ, କିମ୍ବା ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଶୋ କରିବା ପାଇଁ ହେଲେ ଦେଖିପାରୁଥିବେ ଆପ୍ଲିକେସନ୍ ଷ୍ଟାଟସ୍ ଅଲରେଡ଼ି ସବମିଟେଡ଼୍ ଅଛି। ତ ଏଇ ଥିଲା ପୁରା step by step application process, କେମିତି କ'ଣ ଆପ୍ଲାଏ କରିବେ। ତ ଚାଲନ୍ତୁ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।